ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ସେଦିନ ମୋର ବାର୍ଥଡେ ଥିଲା, ଜନ୍ମଦିନ, 24 ତାରିଖର ଭିଡ଼ିଓ। ବହୁତ ଲେଟ୍କେ ଯାଉଛି। ଏଇଟା ମନ୍ଦିର ଯାଉଛୁ। ରିତ୍କେ ବି ସାଙ୍ଗେ ନେଇଥିଲି, ଚାଲ ଟିକେ କ୍ୟାମେରା ଧରି ଲାଗବ, ଭିଡ଼ିଓ କରି ଲାଗବ ବୋଲି। ଇଏ ମୁଇଁ, ବିଶ୍ୱ ଆଉ ଏଇନେ ଯାଇଥିଲୁ ହେଟା। ଆଉ ଏଇଟା 30 ଦିନ, 30 ଦିନ ନାଇଁ, ଆଗ ଦିନ, ଏ ବାର୍ଥଡେ ଦିନର ଭିଡ଼ିଓ। 30 ନାଇଁ ଲାଗିଥାଇ ନ।
ଏଇଟା ମନ୍ଦିର ଆସିଛୁ, ରିତ୍ ବି ଆସିଛେ ଆଉ ଆନି ଯାଇଛନ୍ ହେଆଡ଼େ। ଦେଖୁନ୍, ଦୋକାନ ଯାଇଛନ୍। ଏଟା ବେଲପତ୍ର। ଆଜି ରବିବାର କିନି, ଆଉ ମୁଇଁ ପାରସି ମନ୍ଦିର ଅଲଗା ଦିନ ଆସି ନାଇଁ ପାରେ। ଥଣ୍ଡା ହେଇଯାଇଛି ମତେ, କାଁ କର୍ମା କହୁନ୍। ଆଉ ଚାଲ, ମନ୍ଦିର ଭିତରକେ ଯିମା ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲ, ମନ୍ଦିର ଭିତର ଯିମା।
ମନ୍ଦିର ଭିତରେ ବି ମୁଇଁ ଦେଇଦେସି, ଲେକିନ୍ ଗୀତଟେ ବାଜୁଥିଲା ତ ବୋଲେ କପିରାଇଟ୍ ପଳେଇ ଆଇବା। ବସିକିରି ଯିଏ ଯେନ୍ତା ଶୁଣୁଥିଲେ ଆଉ ଭଗବାନଙ୍କୁ ଧ୍ୟାନ କରୁଥିଲେ, ହେଥିର୍ଲାଗି ବୋଲି। ଆଉ ଇ ବି ଆଇଲେନ ଏଟା। ଚାଲୁନ୍, ଆମେ ଏବେ ପୂଜା ସାରିଦେମା ଆଗ। ପୂଜାକେ ସାରିଦେଲା ପରେ ଆଉ ଫେର୍ ମୁଇଁ ଘରକେ ଯିବି। ଘରେ ଫେର୍ କାଣା ହେଲା କାଣା ନାଇଁ, ଯେନ୍ଟା ବି ହେବା ଟିକେ ଅଧେ ଆପଣଙ୍କ ସାଙ୍ଗେ ସେୟାର କରିବି। ମୋ ତଣ୍ଟି ଟିକେ ବସିଯାଇଛି, ହେଥିର୍ଲାଗି ମୋର୍ ଆବାଜ ହେନ୍ତା ଶୁଭୁଛେ, ହେଥିର୍ଲାଗି ସରି। ଆଉ ସମସ୍ତେ ଭଗବାନଙ୍କୁ ଦର୍ଶନ ବି କରି ପକଉନ୍। ଆଉ ମନ୍ଦିର ସେଦିନ ଖାଲି ଖାଲି ଥିଲା, କାଏଁ ଯେ ସଣ୍ଡେ ଥିଲା, ରବିବାର ଥିଲା ସେଦିନ, ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଦିଟା ଇଆ ସମସ୍ତେ ଏଇଟା। ତାପରେ ଆମେ ପୁରା ପାଣି ବର୍ଷା ହଉଥିଲା ନା, ପାଣି ପଡ଼ୁଥିଲା, ସଡ଼ଲୁଥିଲା, ମୋତେ ଡର ଡର ଲାଗୁଥିଲା। ଆଉ ତାରପରେ ଆମେ ପାଖେ ପାଖରେ ଦୁଇ ତିନିଟା ମନ୍ଦିର ଅଛି, ହନୁମାନ ମନ୍ଦିର ଟିକେ ମୁଇଁ ଦର୍ଶନ କରିଦେଲି ବି। ଆଉ ହେନୁ ବାହାରିଲୁ। ଆମର୍ ପାଖର ହନୁମାନ ମନ୍ଦିର ବନ୍ଦ ହେଇଥିସି ନା, ଏଇଟା ଲେଟ୍କେ ମୁଇଁ ଯାଇଥିଲି ନା, ହେଥିର୍ଲାଗି। ଆଉ ସେଦିନ ସଣ୍ଡେ ଥିଲା, ମୁଇଁ ତ ନାଇଁ ଖାଇ ନନଭେଜ୍, ଘରର୍ ଲାଗି ନନଭେଜ୍ ହେଇଥିଲା, ମଟନ୍। ଆଉ ଏଇଟା ବାକି ମାନେ ଖାଇଲେ, ମୁଇଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ମୁଇଁ ଖାଇଲି ଆଲୁ ପରଟା ଆଉ କାଣା ଲାଉ ଏନ୍ତା ସବୁ ଖାଇଥିଲି। ଆଉ ନେ ସନ୍ଧ୍ୟାରେ ଏଇଟା ଘରେ କେକ୍ ଗୁଟେ ଆଣିଥିଲେ କାଟ୍ମା ବୋଲି, ଆଉ ନିଜେ ନିଜେ ଆମେ କାଟିଦେଲୁ। ଆଉ ତାପରେ ମୋତେ ମୋର୍ ବାର୍ଥଡେ ଦିନ ଏଥର କିଛି ଏନ୍ତା ଯାଏସି, ସାଙ୍ଗମାନଙ୍କୁ ମୋର୍ ଡାକ୍ସି, ସମସ୍ତଙ୍କୁ ଡକା ହକା କର୍ସି, କିଛି ନାଇଁ କରି। ଆଉ କାଁ ଯେ ନାଇଁ କରି, ଏଟା ମୁଇଁ ପଛେକା କେନ୍ ବ୍ଲଗ୍ରେ ଗୋଟେ ବତାବି। ମୋତେ ଡାକିଥିଲେ ଇଜି ଘରେ, ହେନ୍କେ ବି ଯାଇଛୁ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି, ଯେତେ ବି ହେବା ସବୁଟା। ଆଉ ମୋର୍ ଡ୍ରେସ୍ଟା କେନ୍ତା ଲାଗ୍ଲା ମୋତେ କହିବେ। ମୋତେ ଭଲ୍ ନାଇଁ ଲାଗୁଥିଲା ବୋଲେ ଏବେ ବି କେତେ ଦିନ ହେଲାନ ମୋର୍ ଦିହି ବନେ ଟିକେ ଖରାପ ଅଛେ, ଭଲ୍ ନାଇଁ ଲାଗ୍ବାର୍ ମୋତେ, ପେନ୍ ହଉଛେ ଦିହି ମୋର୍। ଆଉ ଆଜି ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ନାକ ପୁରା ଗେନ୍ ଗେନି ଯାଉଛେ ଭଏସ୍ ଦେଲା ବେଲେ, ଦେଖିପାରୁଥିବେ ଆପଣମାନେ। ଲେକିନ୍ ଇ 4-5 ଦିନଟା ଆମ ଘରେ ବହୁତ ଭିଡ଼ ହେ। କାହିଁ ଏଇଟା ରବିବାର ଦିନ ଏଇଟା ଭିଡ଼ ଲାଗ୍ଲା ଯେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇଟା 4-5 ଦିନଟେ ଏଇଟା ଆମର୍ ଘରେ ସବୁଟା ଇଏ ହେସି ଆଉ ବହୁତ ଭିଡ଼ ହେସି। କାଁ କର୍ମା କହୁନ୍, ଏନ୍ତା ତ ଲାଗିଥିସି ନା ହେଲେ ସବୁ ଜିନିଷଟା। ତାର୍ପରେ ଆମେ କେନ୍କେ ଇଜି ଘରକେ ତ ମୁଇଁ କହିଥିଲି ନା, ଚାଲୁନ୍ ଦେଖ୍ମା ସେନେ କାଣା କାଣା ହଉଛେ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସକାଳୁ ଯାହା ବ୍ଲଗ୍ ବନେଇଥିଲି, ଏବେ ଜଷ୍ଟ କେକ୍ କଟିଂ ଟିକେ ଟିକେ। ଆଉ ଏବେ ଆମେ କାହିଁ ଯାଉଛୁଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ କେନ୍କେ ଯାଉଛୁଁ, କାଣା କର୍ମା, ସବୁଟା ଆଜି ବ୍ଲଗ୍ରେ ଏକା ଦେବି ଟିକେ ଟିକେ ସବୁ ଭିଡ଼ିଓ। ଠିକ୍ ଅଛି, ଚାଲୁନ୍ ଯିମା ଏବେ। କେକ୍ କଟିଂ ସରିଲାନ ଏଇଟା, ଆଉ ଚାଲୁନ୍।
ତାରପରେ ଏଇଟା ଆମେ ପହଞ୍ଚିଗଲୁ ଇଜି ଘରେ। ଦେଖୁନ୍, ଅଭିନବ ଆଉ ଇଜି ବହୁତ କିରି ମୋତେ ଡାକିଥିଲେ, ବହୁତ ଦିନ ଯିମୁ ଯିମୁ ବୋଲୁଥିଲୁ, ଯାଇ ନାଇଁ ପାରିଲୁ। ଲେକିନ୍ ମୋର୍ ବାର୍ଥଡେ ଦିନ ହିଁ ଏଇଟା ଗଲୁ। ଦେଖୁନ୍, ଗଣେଶ ବାବା ଏମାନେ ତାଙ୍କର୍ ବାଟେ ବାଟେ ଅଛନ୍, ଗଣେଶ ଇନେ ପୂଜା କରସନ୍, ଗଣେଶ ପୂଜା। ଆଉ ମୋର୍ ନାକ ପୁରା ଚୁଟି ଦଉଛେ। ତାପରେ ଉପର ଗଲୁ। ଏଇଟା ଦେଖୁନ୍, ଆମେ ମାନେ ସମସ୍ତେ। ଆକ୍ଚୁଆଲି ମୋର୍ ଦିହି ଭଲ୍ ନା, ମେଡ଼ିସିନ୍ ଖାଉଛେ ନା, ହେଥିର୍ଲାଗି ମୋର୍ ଦିହି ଫୁଲା ଫୁଲା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ମତେ, ଦିହି ମୋର୍ ବହୁତ ପେନ୍ ହଉଛେ। ତାପରେ ଏଇଟା ଉପରକେ ଚଢ଼ିକିରି ସମସ୍ତେ ସମସ୍ତଙ୍କୁ ଡାକିଥିଲେ, ମତେ ବୋଲି ନାଇଁ। ବୋଲେ ବହୁତ ଦିନ ବାଦ ଆମର୍ ଫ୍ୟାମିଲି ଏନ୍ତା ଗୋଟେ କେନ୍କେ ଖାଇଗଲୁ, ବହୁତ ଭଲ୍ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ସମସ୍ତେ ଅଙ୍କଲ୍, ଆଣ୍ଟି ମାନେ ସମସ୍ତେ ଏଇ ବହୁତ ସଉକିରେ ସେମାନେ ସବୁ କରିଥିଲେ।
ମା ତ ସାଙ୍ଗମାନକେ ଦେଇଦେବୁ।
ସେ କାଣା ନାଇଁ ଖାଇବାର କହିଲା?
Jelly, jelly.
ଇସୁ କେତେ ବଡ଼ ଲାଗୁଛି। ହଁ। ଇସୁ ବଡ଼ ହେଇଗଲାନ, ଇସୁ ଛୋଟ ହେଇଗଲାନ।
ନାଇଁ, ତା ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲେ।
ହଁ, ଡ୍ରେସ୍ ପିନ୍ଧଛେ ବୋଲି ବଡ଼ ଦିଶୁଛେ।
ଯାହା ହଉ, ମୁଁ ବହୁତ ଖୁସି କି ତମେ ସପରିବାର ଆସିଛ। Thank you very much. Because ସବୁବେଳେ ହଜବେଣ୍ଡ ୱାଇଫ୍ ଆସିବେ, ନହେଲେ ଗୋଟେ
ତୋର ମୁହେଁ କାଣା ଲାଗିଛେ ଇନେ?
ବାପରେ, କେତେ ଝଡ଼ି ଆଣିଛୁ ଚକୋଲେଟ୍ ମକୋଲେଟ୍ ଦୁନିଆ।
ଦେ, ମତେ ଟିକେ ଝୁଲବି ମୁଇଁ, ଛାଡ଼। ମୁଇଁ ଟିକେ ଝୁଲସି, ଛାଡ଼ ମତେ।
ଆଉ ଏଇଟା ଛୁଆମାନେ ଏଇଟା ଇସୁର ରୁମ୍ ଅଛେ, ଇଆଡ଼େ ବସିଥିଲେ। ଏତ୍କି ପୁରା ଭଲ୍ ପାଇବାର୍ ଦେଲେ, ଏତ୍କି ବଢ଼ିଆ ସେ ସବୁ ଜିନିଷ ଇଏ କଲେ ଯେ ନି କହନ। ବହୁତ ଭଲ୍ ଲାଗ୍ଲା, ବହୁତ ଭଲ୍ ଲାଗ୍ଲା। ବୋଇଲେ ବହୁତ ଦିନ ବାଦ ବୋଧେ ମୁଇଁ ଘରୁ ଯାଇଥିଲି। ଏଇଟା ପଲାଉ ବନେଇଥିଲା, ବହୁତ କିଛି, ଆଉ କେକ୍ଟେ ବି ମୋର୍ ଲାଗି ବୋଲେ ବନେଇଥିଲେ ସେମାନେ। ଆଉ କେକ୍ଟା ବହୁତ ଟେଷ୍ଟ ଥିଲା। ଆଉ ଏଇଟା ଦେଖୁନ୍, ଅଭିନବ ବି ନିଜେ ବି ସବୁ ଗାଇଡ଼ କରୁଛେ ସବୁ ଜିନିଷରେ। ଆଉ ସବୁ ଭଜା ଭୁଜି, ଲୁଚି, ପୁରୀ, ଆଉ ତ ସବୁ ଟାଇପ୍ର ବହୁତଟା ଆଇଟମ୍। ସାଧା, ମୁଇଁ ସାଧା ଖାଇବି ବୋଲି ସାଧା ଉପରେ ବି ବହୁତଟା ଆଇଟମ୍। ଆଉ ଯେନ୍ମାନେ ନନଭେଜ୍ ଖାଇଲେ, ବାକି ମାନେ ନନଭେଜ୍ ଉପରେ ବି ବହୁତଟା ଆଇଟମ୍ ହେଇଥିଲା। ଆଉ ଯେନ୍ଟା ବି ମୁଇଁ ପାରିଛେଁ ଦେଖେଇ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ସବୁଟା। ଏଇଟା ସବୁ ପ୍ରକାର ହେଇଥିଲା, ମାଛ ହେଇଥିଲା, ଦହି ମାଛ, କେନ୍ତା କେନ୍ତା କରି ସବୁ ବନେଇଥିଲେ। ଆଉ ଯେନ୍ମାନେ ଖାଇଲେ, ମୁଇଁ ତ ନାଇଁ ଖାଇ, ଯେନ୍ମାନେ ଖାଇଲେ ବହୁତ ଟେଷ୍ଟ ହେଇଥିଲା ବୋଲି କହୁଥିଲେ। ଆକ୍ଚୁଆଲି ସବୁ ଟେଷ୍ଟ ବି ହେଇଥିଲା, ସାଧା ଉପରେ ବି ବହୁତ ଟେଷ୍ଟ ହେଇଥିଲା। ଆଉ ଏଇଟା ଆମେ ବସିଛୁଁ, କଥା କୁଥି ହଉଥିଲୁ। ଏଇଟା କାଣା ହଉଥିଲୁ ମୁଇଁ ବି ନାଇଁ ଜାନି, ମୁଇଁ ବୋଧେ ମ୍ୟୁଟ୍ କରିଦେଇଛେଁ ସବୁ। ଚାଲୁନ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ମ୍ୟୁଜିକ୍ ଟିକେ ଲଗେଇ ଦଉଛେଁ, ତଣ୍ଟିଟା ବଥଉଛେ ବେଶୀ କଥା ହେଲେ, ହେଥିର୍ ଲାଗି ବୋଲି। ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ବାବୁ, ପଛକେ ଯା, ମୁଇଁ ଗ୍ରୁପ ଫଟୋ ଉଠାଉଛେ, ଆସ।
ହଁ, ମୁଇଁ କରୁଛେଁ, କର।
ବାह, ବଢ଼ିଆ ବନେଇଛ।
ଆସ, ଟିକେ ଫଟୋଟେ ଉଠା ମାର। ଆଣ୍ଟି, ଠିଆ ହେଇଯାଅ ଗୋଟେ।
ର, କିଏ ଖୋଜୁଛି?
ଠିଆ ହେଇଯିବେ। ଫଟୋ ଉଠେଇ ଦଉ, ତାପରେ ଖାଅ। ଦେଖ। ଠିଆ ହେଇଯାଅ, ତୁମର
ଆସ, ଇଆଡ଼େ ଆସ। ରିତ ଖାଇଲା କି? ରିତ ଖାଇଲା କି କେକ୍? ରିତ, କେନ୍ତା ଲାଗଲା କେକ୍? ଇସୁ। ହଁ।
ତାପରେ କେକ୍ ବି କଟିଂ କରାହେଲା। ଆଉ ତାପରେ ଏଟା ପୁପୁ ପୁରୀ ବେଲୁଥିଲା, ଲୁଚି, ଅଟା, ମଇଦା କାଣା କାଣା ସବୁ ବଢ଼ିଆ ସେ ପାଗ ମିଶେଇକିରି କରିଥିଲେ, ଭଲ୍ ଲାଗୁଥିଲା। ଆଉ ତାପରେ ସମସ୍ତେ ଛୁଆମାନଙ୍କୁ ଆଘ ଦେଇଦେଲେ, ତାପରେ ଆମେମାନେ ସବୁ ଖାଇଲୁ ମିଶିକିରି। ପୁରା ନିଜର୍ ଘର୍ ଏନ୍ତା ଲାଗ୍ସି ବୋଲେ କାର୍ ଘରକେ ଯାଇଛେ ଏନ୍ତା ନାଇଁ ଲାଗେ ତାଙ୍କ ଘରକେ ଯିବ ବୋଲେ। ଇ ବି ପହିଲା ଥର ଗଲେ, ଖାଇଲେ, ବହୁତ ଖୁସି ହେଇଗଲେ। ଆଉ ନିଜେ ଏଇଟା ଅଭିନବ ବାଢ଼ୁଛେ ଦେଖୁନ୍। ବହୁତ ସଉକି, ବହୁତ ସଉକି, କେତନି କେତେ। ମତେ ତ ଗରମ ଗରମ ପୁରୀ ଛାନିକି ଦେଲେ ଖାଇବୁ ବୋଲି, ସରି, ହଁ, ମୁଇଁ ଖାଇବି ବୋଲି। ଆଣ୍ଟି ନିଜେ ପୁରା ଛାନିକିରି ଆନିକି ଦେଲେ। ଆଉ ସମସ୍ତେ ଏଇଟା ଖାଇ ବଇସନ୍। ଏନ୍ତା ହିଁ ଦିନଟା ମୋର୍ ଗଲା ସକାଳୁ ସଞ୍ଜ ତକ୍, ଯେନ୍ଟା ବି ମୋର୍ ବାର୍ଥଡ଼େ ଦିନ ହେଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଇଟା କୋଫ୍ତା ଏ ଡାଲିର, ଆଉ ଚନା ଡାଲି ଥି ବୋଧେ ବନା ହେଇଥିଲା କୋଫ୍ତା। ଏନ୍ତା ହେଇକିରି ଦିନଟା ଗଲା। ଠିକ୍ ଅଛେ। ଆଉ ଆଜି ବ୍ଲଗ୍ ବୋଲେ କେନ୍ତା ଲାଗୁଛେ କାଣା? ଛତି ଏତେ ବୋଲେ ମୁଇଁ ଘରେ ଖାଏସି ଛତି, ମୋର୍ ଏତେ ଇଏ ଭଲ୍ ନାଇଁ। କେନ୍ତା ଛତି ରନ୍ଧା ହେଇଥିଲା ଯେ ଛତି ବି ଭଲ୍ ଲାଗୁଥିଲା, ସବୁ ଟେଷ୍ଟ ଲାଗୁଥିଲା, ପୁଆଲ୍ ଛତି ଥିଲା। ତାର୍ପରେ ଏଇଟା ମୁଇଁ ଖାଇ ବସିଥିଲି ଏନ୍ତା। ଆଉ ଆଚାର୍ ଟିକେ ବୋଲେ ସବୁ ଖାଇଛେ ମୁଇଁ ବାର୍ଥଡ଼େ ଦିନ, କେନ୍ ସେଟା ଡାଏଟ୍ ହିସାବରେ ମୁଇଁ ନାଇଁ ଖାଇ ସେଦିନ। ଆପଣମାନେ ମୋର୍ ବ୍ଲଗ୍ ଦେଖିଲେ ଜାଣିପାରବେ, ମୁଇଁ ଡାଏଟ୍ ବୋଲେ ବିଲକୁଲ ନାଇଁ ଖାଇ କେନ୍ ସେଟା। ତାର୍ପରେ ଏଇଟା ଦେଖୁନ୍, ଆଚାର୍ ବି ଖାଉଥିଲି। ଏଇଟା ଇଜିର ଥାଳି ସବୁ ବହୁତ ଆଇଟମ୍ ହେଇଥିଲା। କାଣା କହିବି ଗୋଟେ ଗୋଟେ କରି ମୁଇଁ ଯେନ୍ଟା ହେଲେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ତାପରେ ମାନେ ପୁନ୍ ପୁନ୍ ଘରେ ବି ଖାଇ ବସିଲେ, ଆଣ୍ଟି ଘରେ ବି ଖାଇ ବସିଲେ ସମସ୍ତେ। ଠିକ୍ ଅଛି, ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଆଉ ବହୁତ ରାତି ବି ହେଇଥିଲା ଆମେ ବାହାରୁ ବାହାରୁ। ଆଉ ଏଇଟା ଇସୁ ଡ୍ୟାନ୍ସ କରୁଥିଲା। ଏଇଟା ରାବଡ଼ି ବି ହେଇଥିଲା, ଆହୁରି କ୍ଷୀରି ବି ହେଇଥିଲା, ଦଲିଆ କ୍ଷୀରି କରିଥିଲେ, ବହୁତ ଭଲ ହେଇଥିଲା ସବୁଟା। ମୁଇଁ ଚାମଚେ ଖାଇଲି, ଏତେ ନାଇଁ ଖାଇ। ରାବଡ଼ି ତ ମୁଇଁ ଖାଏନି। ଏଇଟା ବସିଥିଲି ନ ବୋଲେ ଇସୁ ଡ୍ୟାନ୍ସ କରୁଥିଲା। ଆଉ ଏଇଟା ଆମେ ବାହାରି ପଡ଼ିଲୁ, ବହୁତ ରାତି ହେଇଥିଲା ନା, ଆର ଦିନ ବହୁତ କାମ ଥିଲା ବି, ହେଥିର୍ ଲାଗି। ଆଉ ଛୁଆମାନେ ସ୍କୁଲ ବି ଯାଏସନ୍ ନା, ହେଥିର୍ ଲାଗି। ଠିକ୍ ଅଛେ, ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବାଏ।